ନୂଆପଡ଼ା ଜିଲ୍ଲା ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ରାଜ୍ୟସଭା ସାଂସଦ ସୁଜିତ କୁମାର ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତ କରିଛନ୍ତି। ପ୍ରଥମେ ଜିଲ୍ଲାରେ ନୂତନ ଭାବେ ନିର୍ମାଣ ହୋଇଥିବା ବିଜେଡି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ପରେ ଦଳର କାର୍ଯ୍ୟକର୍ତ୍ତାମାନେ ନୂଆପଡ଼ା ବିଜେଡି ସଭାପତି ହରିଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ରାଲିରେ ମନ୍ତ୍ରୀ ଓ ସାଂସଦକୁ ନୂଆପଡ଼ା ଥାନା ଛକରୁ ଶ୍ରୀରାମ ଛକରେ ନବନିର୍ମିତ ବିଜେଡି ଜିଲ୍ଲା କାର୍ଯ୍ୟାଳୟ ନିକଟକୁ ପାଛୋଟି ଆଣିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ଉପାଧ୍ୟକ୍ଷ ଭାନୁପ୍ରତାପ ସିଂ ମାଝା, ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର, ବିଜେଡି ରାଜ୍ୟ ସମ୍ପାଦକ ଅବନୀ ଯୋଶୀ ପ୍ରମୁଖ ଦଳର ନେତାମାନେ ଉପସ୍ଥିତ ଥିଲେ। ମନ୍ତ୍ରୀ କାର୍ଯ୍ୟାଳୟ ଉଦ୍ଘାଟନ କରିବା ପରେ ଖରିଆର ରୋଡର ସାହୁ ଭବନରେ ଦଳ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଯୋଗଦାନ କରି ବିଜେଡିର ନବନିଯୁକ୍ତ କର୍ମକର୍ତ୍ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ବ୍ରିଟିଶ ପାଣ୍ଠିରେ ନିର୍ମିତ ହେବାକୁ ଥିବା କମ୍ୟୁନିଷ୍ଟ ହଲର ଭୂମି ପୂଜନ କରିଥିଲେ। ପରେ ମନ୍ତ୍ରୀଙ୍କ ଜରୁରୀ କାର୍ଯ୍ୟ ଆସିବାରୁ ସେ ସମସ୍ତ କାର୍ଯ୍ୟକୁ ବାତିଲ କରି ଭବାନୀପାଟଣା ଫେରିଯାଇଥିଲେ। ଫଳରେ ସାଂସଦ ସୁଜିତ କୁମାର ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ଛତୁ ଚାଷ ତାଲିମ କେନ୍ଦ୍ର ବୁଲି ଦେଖିଥିଲେ। ମହିଳାଙ୍କୁ ସ୍ୱାବଲମ୍ବୀ ଏଭଳି ଚିନ୍ତାଧାରାର ସାଂସଦ ଉଚ୍ଚ ପ୍ରଶଂସା କରିବା ସହ ଏହି ମଡେଲ କିଭଳି ସାରା ଓଡ଼ିଶାରେ ହୋଇପାରିବ ସେ ଦିଗରେ କାର୍ଯ୍ୟ କରିବେ ବୋଲି କହିଥିଲେ। ସେଠାରୁ ସାଂସଦ କରୋନା ଯୋଦ୍ଧା କଳାହାଣ୍ଡିର ପୂର୍ବତନ ଜିଲ୍ଲା ମଣ୍ଡଳ ଅଧିକାରୀ ନନ୍ଦଲାଲ ବିଶ୍ୱାଳଙ୍କ ଦ୍ୱାଦଶାହ କାର୍ଯ୍ୟରେ ଯୋଗଦାନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ନନ୍ଦଲାଲଙ୍କ ପିତା ବିହାରୀଲାଲ ବିଶ୍ୱାଳଙ୍କୁ ସାକ୍ଷାତ କରି ନିଜର ସମବେଦନା ଜ୍ଞାପନ କରିଥିଲେ। ଏଥିସହିତ ସାଂସଦ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।